ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 9 ତାରିଖ ରବିବାର ଦିନ ପଶ୍ଚିମ ଓଡ଼ିଶାର ଅନେକ ଗଣମାଧ୍ୟମର ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ବରଗଡ଼ ଜିଲ୍ଲାରେ ଆଜକା ଫେର୍ 7ଟା କରୋନା ଚିହ୍ନଟ ହେଇଛନ୍ ଆର୍ ଜଣେ ମରିଛନ୍। ବରଗଡ଼ନ କୋଭିଡ-19 ମହାମାରୀକେ ଆଖି ଆଗରେ ରଖିକରି ଉପଭୋକ୍ତାମାନକେ ସୁବିଧା ଲାଗି ଘରେ ବସିକରି ହ୍ୱାଟ୍ସଅପ୍ ଜରିଆନୁ ଗ୍ୟାସ୍ ବୁକିଂ ସୁବିଧା କରାହେଇଛି। ଭେଡ଼େନ ବ୍ଲକ ତାଲମେଣ୍ଡା ପଞ୍ଚାୟତନ ଗୁଟେ କରୋନା ପଜିଟିଭ୍ ବାହାରିଥିବାରୁ ତାଲମେଣ୍ଡା ପଞ୍ଚାୟତକେ ସଟ୍ଡାଉନ୍ କରାହେଇଛି। ରଙ୍ଗବତୀ ଗୀତର ଗୀତିକାର ପଦ୍ମଶ୍ରୀ ମିତଭାନୁ କୌନ୍ତିଆଙ୍କୁ ତାଙ୍କ ନିଜର ଗାଁନ ପାକେ ଯାଇକରି ପଶ୍ଚିମ ଓଡ଼ିଶାର କଳାକାର ମହାସଂଘ ତରଫରୁ ସମ୍ବର୍ଦ୍ଧନା ଦେଇଛନ୍। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କଣ୍ଟାପାଲି ଗାଁନ ଫର୍ଟିଲାଇଜର ଷ୍ଟୋରନୁ କୃଷି ବିଭାଗ ତରଫରୁ ଚଢ଼ଉ କରାଯାଇଥିଲା। ଦୋକାନର ମାଲିକ ବେଶୀ ଦମନ ୟୁରିଆ ସାର ବିକୁଥିବାର ଜଣାପଡ଼ିଛି। ଆସ୍ମା ସମ୍ବଲପୁର ଜିଲ୍ଲାକେ। ଏଚକା ବୁର୍ଲା ଭୀମସାର ନ ଫେର୍ ବାହାରିଲା 5ଟା କରୋନା ପଜିଟିଭ୍। ବୁର୍ଲାନ କରୋନା ଗ୍ରାଫ 124 ନ ପହଞ୍ଚିଲାନ। ସଟ୍ଡାଉନ୍ ହଉ କି ଲକଡାଉନ୍, ଇତାର କିଛି ଫରକ ନାଇଁ ପଡ଼ବାର୍ ଭୁକେ ରହୁଥିବାର ଲୋକମାନକେ। ରେଙ୍ଗାଲିନ ଗୋଟେ ଲୋକଟେ ଡଷ୍ଟବିନ୍ରୁ ଖାଇବାଟା ଆଣିକି ନିଜର ପେଟକେ ପୋଷୁଛେ, ସେଥିର୍ଲାଗି କରୋନା ଆଗରେ ପେଟ ପାଟନା ହାର ମାନୁଛେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିନ ସିଭିଲ୍ ଜଜ୍ ଜୁନିୟର ଯେନ୍ଟାକି JMCF ଅଦାଲତ ଖୋଲବାର୍ ଲାଗି ହାଇକୋର୍ଟନୁ ନିର୍ଦ୍ଦେଶ ଆଇଛେ। କୁଚିଣ୍ଡା ବ୍ଲକ କୁନ୍ତରାରୁ ଗୋଟେ ଚାଷୀର ଜାଲନ ପଡ଼ିଥିବା ଅଜଗର ସାପକେ ବନ ବିଭାଗ ଉଦ୍ଧାର କରିଛେ। ସମ୍ବଲପୁର ଜିଲ୍ଲାର ମାସ୍କ ପିନ୍ଧବାର ଜରୁରୀ କରାଯାଇଛି। ମାସ୍କ ନାଇଁ ପିନ୍ଧବାନୁ ଦୁଇଟା ଥାନାନୁ ପୋଲିସ 22 ଜଣକେ 11,000 ଟଙ୍କା ଜରିମାନା ଆଦାୟ କରିଛେ। ସମ୍ବଲପୁର ବୁର୍ଲାନ କରୋନା ହୁ ହୁ ହେଇକରି ବଢୁଥିବାନୁ ବୁର୍ଲାନୁ ଆଉ ଦୁଇଟା କୋଭିଡ କେୟାର କରବାର୍ ଲାଗି ଯୋଜନା କରାହେଉଛି। ସମ୍ବଲପୁର ଜିଲ୍ଲା 100ରୁ ଅତକା ହେଲା କରୋନା। ନର୍ସିଂହୋମ ଭିତରୁ ସାଇକେଲ ଚୋରି ହେଇଗଲା, ସିସିଟିଭିରୁ ଦେଖିକି ଚୋରକେ ଧରଲା ପୋଲିସ। ସମ୍ବଲପୁର ଜିଲ୍ଲା କଣ୍ଟେନମେଣ୍ଟ ଜୋନ୍କେ ବୁଲିକରି ଦେଖିଲେ ଜିଲ୍ଲାପାଳ। ସମ୍ବଲପୁରନ କରୋନା ରୋଗୀଙ୍କର ସଂଖ୍ୟା ବଢୁଛେ, ହେଥିର୍ଲାଗି ଜିଲ୍ଲା ପ୍ରଶାସନ ତରଫରୁ 11ଟା ଅଞ୍ଚଳକେ 144ଟା ଧାରା ଜାରି କରାଯାଇଛି। ଆପଣମାନେ ଶୁଣୁଛନ୍ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ଜିଲ୍ଲାନ ଇହାଦେ ତ କରୋନା 631 ଜଣ ସଂକ୍ରମିତ ହେଇଛନ୍। 399 ଜଣ ସୁସ୍ଥ ହୋଇଥିବାର ବେଳେ 232 ଜଣ ଚିକିତ୍ସିତ ହଉଛନ୍। ଲୋକ କଳାକାରମାନଙ୍କୁ ଧ୍ୟାନ ନାଇଁ ଦେବାର ଅଭିଯୋଗ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାନ। ସେମାନେ ନିଜର କଲାକେ ଲୋକମାନଙ୍କର ସଚେତନ କରବାର ଲାଗି 6 ମାସ ଧରିକି ତାଙ୍କୁ କିଛି ବି ସଚେତନ ନାଇଁ ମିଲବାର। ଅଛରେ ବର୍ଷାନ ରାସ୍ତା ବେହାଲ ହେଇ ପଡ଼ିଛି। ଖାଲନ ଗାଡ଼ି ବସିଯାଇଛି, ଗାଡ଼ିକେ ଠେଲାବାର ଲାଗି ଲୋକ ଦରକାର ପଡୁଛେ ବଲାଙ୍ଗୀର ଜିଲ୍ଲାନ। ବଲାଙ୍ଗୀର ଜିଲ୍ଲାନ ଆଇବାର 23 ତାରିଖ କୋସଲାଞ୍ଚଳ ଗଣପରବ ଆର୍ କୃଷିଭିତ୍ତିକ ନୂଆଖାଇ ଲାଗି ଅଞ୍ଚଳବାସୀକେ କୋଭିଡ-19 ଲାଗି ସରକାରୀ କଟକଣାକେ ମାନବାର ଲାଗି ଜିଲ୍ଲାପାଳ ଗୋଟେ ଦାବିପତ୍ର ଦେଇଛନ୍। କରୋନା ସଂକ୍ରମଣ ସତର୍କ ରଖବାର୍ ଲାଗି ଗ୍ରାଫାଇଟ୍ ଇଣ୍ଡିଆ ଲିମିଟେଡ୍ କାରଖାନା ସରପଞ୍ଚ ସତର୍କ ରହିବାର ଲାଗି ଦାବି ପାଳନ କଲେ। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ସୁବର୍ଣ୍ଣପୁର ଜିଲ୍ଲାରେ ଆଜକା ଫେର୍ ଥରେ 5ଟା କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍। ଇହାଦେ ତ ଖାଲି ବୌଦ୍ଧନ 200 ଟପଲାନ କରୋନା। କରୋନା ନାଇଁ କମବାର୍ ଲାଗି ଗୋଷ୍ଠୀ ସଂକ୍ରମଣ ଚିନ୍ତା ବଢ଼ତିଲ୍ ଯାଉଛେ। ବୌଦ୍ଧନ କରୋନା ଗ୍ରାଫ 200ନୁ ଅତକା ହେବାନୁ ଜିଲ୍ଲା ପ୍ରଶାସନ ତରଫରୁ କଟକଣା କଡ଼ାକଡ଼ି କରାହେଇଛି। ସଟ୍ଡାଉନ୍ ଲାଗି ବିନକା, ଜହ୍ନାପଙ୍କ, ତରଭା ସବୁ ଗାଁ ଖାଁ ଖାଁ ଲାଗୁଛେ। କରୋନା ଡର ଲାଗି ଲୋକେ ଘରୁ ନାଇଁ ବାହାରବାର୍। ବୀରମହାରାଜପୁର ଖଣଥା ପଞ୍ଚାୟତନ ଜବରଦସ୍ତ କରି କରି ଘର ତିଆରି କରୁଛନ୍, ହେଥିର୍ଲାଗି ବର୍ଷା ଦିନେ ଗାଁ ଭିତରୁ ପାଏନ୍ ବାହାରକେ ଯାଇ ନାଇଁ ପାରବାର୍। ପ୍ରଶାସନ ଜବରଦଖଲ ମାନକେ ହଟେଇ କରି ସମାଧାନ କରବାର୍ ଲାଗି ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ ପ୍ରଶାସନକେ। କମ୍ କମ୍ ବର୍ଷା ହେବାନୁ ବୀରମହାରାଜପୁର ଅଞ୍ଚଳର ଧାନ ରୁଆ ଆର୍ ଧାନ ବିଡ଼ା କାମ ଅଧା ହେଇଛି। ହେଥିର୍ଲାଗି ୟୁରିଆ ସାର ଅଭାବ ଲାଗି ଚାଷୀ ହଟହଟା ହେଉଛନ୍। ୟୁରିଆ ସାର କଲାବଜାରୀକେ ଅଟକାବାର୍ ଲାଗି କୃଷିଭିତ୍ତିକ ତରଫରୁ ଦାବି କରିଛନ୍ ଚାଷୀମାନେ। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।